ଗୁଜରାଟ ସାବରମତୀ ଆଶ୍ରମରେ ପିଏମ ମୋଦି। ସେ ଜର୍ମାନ ଚାନ୍ସେଲର ଫ୍ରାଇଡ୍ରିଚ ମର୍ଜକୁ ସାବରମତୀ ଆଶ୍ରମରେ ସ୍ୱାଗତ କରିଛନ୍ତି। ପିଏମ ଏ ଅବସରରେ ଆଶ୍ରମରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଉଭୟ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
साबरमती रिवर फ्रंट की ये तस्वीरें आप देख रहे हैं, जहां पर जब।
ଜର୍ମାନ ଚାନ୍ସେଲର ଫ୍ରାଇଡ୍ରିଚ ମର୍ଜକୁ ସାବରମତୀ ଆଶ୍ରମରେ ସ୍ୱାଗତ କରିଛନ୍ତି ପିଏମ ମୋଦି। ଏହି ଅବସରରେ ଆଶ୍ରମରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଉଭୟ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସାବରମତୀ ରିଭର ଫ୍ରଣ୍ଟରେ ଆୟୋଜିତ ଅନ୍ତର୍ଜାତୀୟ ଗୁଡ଼ି ଫେଷ୍ଟିଭାଲରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନିଜେ ମଧ୍ୟ ଗୁଡ଼ି ଉଡ଼ାଉଥିବାର ଦେଖିବାକୁ ମିଳିଛି ଏବଂ ସାଥିରେ ରହିଛନ୍ତି ଜର୍ମାନ ଚାନ୍ସେଲର ଯିଏ ରହିଛନ୍ତି ଫ୍ରାଇଡ୍ରିଚ ମର୍ଜ ରହିଛନ୍ତି। ଏବଂ ଯଦି ଆମେ କହିବା ଇଏ ଯେଉଁ ସାବରମତୀ ଆଶ୍ରମ ଏବଂ ଯେଉଁଠି କାର୍ଯ୍ୟକ୍ରମ ଆଜି ରହିଛି ମଧ୍ୟ ନିଜେ ପିଏମ ମୋଦି ସାଥିରେ ରହିଛନ୍ତି ଜର୍ମାନ ଚାନ୍ସେଲରଙ୍କ ସହିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।